ପଥରକଣି ରହିଲେ। ଅମୁକ ଲୋକକୁ କହିଦେବୁ ମୋତେ ଆସିକିରି ଖୋଜିବ ସେ।
କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ମଧୁସୂଦନ କୃଷ୍ଣ ବାସୁଦେବ ଜନାର୍ଦ୍ଦନ ସର୍ବକୃଷ୍ଣ ବିଶ୍ୱରୂପାୟ ବିଷ୍ଣବେ ନାରାୟଣାୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସତ୍ୟନାଥ।
ଜୟ ଜଗନ୍ନାଥ। ଯେମିତିକି ତୁମେମାନେ ଜାଣିବାକୁ ପାଇଥିଲ ଯେ ମୁଁ ଆଜି କାଲକାଟା ରିଟର୍ଣ୍ଣ କରୁଛି, କିନ୍ତୁ ଆଜି ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି ସେଇଟା ମୁଁ ପରେ ଜଣେଇବି। ଆଉ ଆମେ ଆଜି ଯେମିତି ଦେଖିପାରୁଥିବ, ମୁଁ ଆଜି ମନ୍ଦିରରେ ଅଛି। ଆଉ ଆମେ ଗୋଟେ ମନ୍ଦିର ଟୁର୍ ପାଇଁ ବାହାରି ସାରିଛୁ ମମିଙ୍କର ମୋର। ସେଇଟା ତୁମେ ପଛରେ ଜାଣିବାକୁ ପାଇବ ଯେ ଆମେ କେଉଁ ମନ୍ଦିରକୁ ଯାଉଛୁ। ଏବେ ଆମେ ରାସ୍ତାରେ ଦେଖାହେବା। ଓକେ, ଯେମିତିକି ଭାଇମାନେ ତୁମେ ଦେଖିପାରୁଥିବ, ସେଠି ମନ୍ଦିରରେ ପୂଜା ଦେଇ ସାରିଲା ପରେ ମୁଁ ଏବେ ଆଉ ଗୋଟେ ଜାଗାକୁ ବାହାରି ସାରିଛି। ସେଇଟା ତୁମେ ଆଗକୁ ଜାଣିବାକୁ ପାଇବ କି ମୁଁ କେଉଁ ଜାଗାକୁ ଯାଉଛି ଆଉ କେଉଁଠି ପହଞ୍ଚୁଛି। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ତଳେ ଇନଷ୍ଟାଗ୍ରାମର ଆଇଡ଼ି ଆସୁଛି, ସେ ଆଇଡ଼ିରେ ଯାଇକି ଫଲୋ କର, ଯେଉଁଟାକି ତୁମେ ଆଗକୁ ଜାଣିପାରିବ ଯେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। କାରଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ବହୁତ ଟାଇମ୍ ଲାଗୁଛି, ତା'ର କଜ୍ଟା ମୁଁ ମେନସନ୍ କରିଥିଲି। ସେଥିପାଇଁ ଯେଉଁମାନେ ମୋତେ ଫଲୋ କରିନ, ସେମାନେ ଯାଇକି ଚ୍ୟାନେଲରେ, ୟୁଟ୍ୟୁବ୍ର, ଆମର ଇନଷ୍ଟାଗ୍ରାମର ଆକାଉଣ୍ଟରେ ଫଲୋ କର ମୋତେ, ତ ଜାଣିପାରିବ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ଆଉ ଗୋଟେ କଥା ହେଲା, ଆଉଟ୍ ଅଫ୍ ଓଡ଼ିଶାରୁ ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବର୍ ଅଛନ୍ତି। ସେ ଭାଇମାନଙ୍କୁ ବହୁତ ବହୁତ hats off and many many thanks who are there out of Odisha in my family and my subscriber. Very very thanks to all of you and for your support gives me a thumbs up. ଆଉ ଆମର କ୍ଲାସିକ୍ 350 କିଙ୍ଗ କେମିତି ଦେଖାହେଉଛି ଦେଖନ୍ତୁ। The Classic 350 roar in the road on Kendrapara. ଆଉ ଯେଉଁ କଥାଟା ଥିଲା, ମୁଁ ଯେଉଁ କାଲକାଟା ରିଟର୍ଣ୍ଣ କରିବାର ଥିଲା ଆଜି, ସେଇଟା କ୍ୟାନସଲ୍ ହେଲା। କେତେ ଯାଏଁ କ୍ୟାନସଲ୍ ହେଲା ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଆଉ ଯେଉଁଦିନ ବ୍ଲଗ୍ ଅପଲୋଡ଼ ହେବ ଆଉ ତମେମାନେ ଦେଖିବ, ସେଇଦିନ ଜାଣିବ। ମୁଁ ଆଗରୁ କିଛି କହୁନି, କାରଣ ବହୁତ ଗୁଡ଼ିଏ କ୍ୟାନସଲ୍ ହେଲାଣି, ତ ମୁଁ ସିଓର ଇନସିଓର କରିପାରୁନି। ସେଥିପାଇଁ ତମେ ଯେତେବେଳେ ଦେଖିବ ସେତେବେଳେ ଜାଣିପାରିବ ଯେ ମୁଁ କେବେ କାଲକାଟା ଗଲି, କ'ଣ କଲି। ଆଉ ତା ଭିତରେ ଯେତେ ଭିଡ଼ିଓ ବି ଅପଲୋଡ଼ ହେବ ସବୁଗୁଡ଼ା ଦେଖ। ଆଜି ଭାବୁଛି ମୁଁ କିଛିଟା ଭିଡ଼ିଓ ସର୍ଟସ୍ ଅପଲୋଡ଼ କରିବି, ସେଇଟା ତୁମେ ଚେକ୍ ଆଉଟ୍ କର। ଆଉ ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥା, ନୂଆ ନୂଆ ସବସ୍କ୍ରାଇବର୍ ଆସନ୍ତୁ, ଯେଉଁଟାକି ତୁମ ଭାଇକୁ ଆହୁରି ସପୋର୍ଟ ଦେବ ଆଗକୁ ବଢ଼ିବା ପାଇଁ ଆଉ ଭଲ ଭଲ ସୁଟ୍ କରିବାକୁ, ଭଲ ଭଲ ଜାଗା ଏକ୍ସପ୍ଲୋର୍ କରିବା ପାଇଁ। ଭାଇ, ଏଇଟା ଏକ୍ସପ୍ଲୋର୍ ଷ୍ଟାର୍ଟ ହେଲା, ଆଉ କ'ଣ ରହିବ କି ଭାଇ? ବାସ୍ ଚାଲିଲା। ବାସ୍ ତମମାନେ ଖାଲି ରେକମେଣ୍ଡେସନ୍ ଦିଅ। ହଁ, ଗୋଟେ ଅସୁବିଧା ହେଉଛି, ମୁଁ ଏଠି ରହିପାରୁନି କଣ୍ଟିନ୍ୟୁ, ମୁଁ ଏଠି କଣ୍ଟିନ୍ୟୁ କରିପାରିବିନି। ତଥାପି ବି ମୁଁ ଟ୍ରାଏ କରିବି। ଆଉ ଯେଉଁଟା ତମେ ଦେଖିଲ, ଯେଉଁ ମଠଟା ତମେ ଦେଖିଲ ବ୍ଲଗ୍ରେ ଆ ପୂର୍ବରୁ, ସେଟା ହେଉଛି ଆମର ଗାଁର ପ୍ରସିଦ୍ଧ ଯେଉଁଟା କି ଜଗନ୍ନାଥ ମନ୍ଦିର, ଯେଉଁଠିକି ମୋ ଜେଜେବାପା ତାଙ୍କ କମିଟିର ହେଡ଼୍ ଥିଲେ ସେତେବେଳେ। ଆଉ ଏଠିକି ଆମର ପୁରୀ ରାଜା ବି ଆସିଥିଲେ ଇନାଗୁରେସନ୍ ନା କ'ଣ, ମୁଁ ଆକ୍ଚୁଆଲି ମୋର ଆଇଡ଼ିଆ ନାହିଁ ଠିକ୍ସେ। ତ ଆମ ଏରିଆରେ ଯେଉଁମାନେ ବଡ଼ ବୟସ୍କ ଲୋକ ଅଛନ୍ତି, ସେମାନେ ପ୍ଲିଜ୍ ଜଣାନ୍ତୁ। ମୋର ତ ଏତେ ଆଇଡ଼ିଆ ନାହିଁ, ବାକି ମୁଁ ଜାଣିଥିଲି ଏତିକି ଯେତିକି କହିଲି। ଆଉ ମୁଁ ବେଶୀ ଆଇଡ଼ିଆ ନ ରହିବା କାରଣ ହେଉଛି ମୁଁ ଗାଁରେ ରହେନି ବେଶୀ ସମୟ। ମୁଁ ଯେତିକି ସମୟ ଗାଁରେ ରହେ, ମୁଁ ସେତିକି କଥା ହିଁ ଜାଣିପାରେ, ଜେଜେମାଙ୍କ ପାଖରୁ ହଉ ବା ମୋର ସମବୟସ୍କ ଜେଜେବାପାଙ୍କ ସମବୟସ୍କ ଯେତିକି ଥିଲେ ତାଙ୍କ ପାଖରୁ ମୁଁ ଜାଣିବାକୁ ପାଏ।
ଆଉ ବେଶୀ କିଛି ମୁଁ ଜାଣିନି। ଆଉ ଆପଣ ଯଦି କିଛି ଜାଣିଛନ୍ତି, ତାହେଲେ ମୋତେ ଜଣେଇ ପାରିବ। ଆଉ ଯେଉଁ ନଦୀ ସାଇଡ଼୍ କଥା କହୁଥିଲି, ଏଇଟା ହେଉଛି ସେଇ ନଦୀ, ବ୍ରାହ୍ମଣୀ ନଦୀ। ଭାଇ, କାଟିଲା ବେଳେ ଇଣ୍ଡିକେଟର ତ ଦେଇଦିଅ, ଆଟଲିଷ୍ଟ ଲୋକ ତ ଜାଣିଯିବେ। ସିଧା ଯାଉଛି, ପୁଣି ଡାହାଣ ପଟକୁ ଯାଉଛି। ଏମିତି କିଛି ଗାଁର ଗାଡ଼ି ଚାଳକଙ୍କ କଥା। No indicator, no indication, just turn your handle and move a direction, that's the funda. ଆଉ ଯେଉଁ ରାସ୍ତାଟା ଏଇଟା ଦେଖୁଛନ୍ତି, ଏଇଟା ଆମର ହେଉଛି ପଛରେ ରହିଲା 14 କିଲୋ ଆଉ ଗଗୁଆ ରାସ୍ତା। ଆଉ ଦି ସାଇଡ଼୍ର ସିନ୍ ଦେଖନ୍ତୁ। ଆଉ ଏଇଟା ହେଉଛି ସେଦିନ ଯେଉଁଟା ଦେଖିଥିଲେ, ମୁଁ ଯେଉଁଟା ଡାଉନଟା କହିଥିଲି, ଯେଉଁ ରାସ୍ତାଟା ଯେଉଁଟା ଆମର ରାଜକନିକା ବ୍ଲଗ୍ସରେ କହିଥିଲି, ସେ ଡାଉନ୍ ରାସ୍ତାରେ ଆମେ ଏବେ ଯାଉଛୁ। ଏଇଟା ଟୁୱାର୍ଡ଼ସ୍ କଟକ ଆଡ଼କୁ ଯାଉଛି। ଆଉ ମୁଁ ଭୁବନେଶ୍ୱର କଟକ ଗଲେ ତମେମାନେ ଦେଖିବାକୁ ପାଇବ। ଆମେ କେଉଁ ମନ୍ଦିର ଆସିଛୁ ସେଇଟା ତମେମାନେ ଜାଣିସାରିବଣି। ଯେଉଁମାନେ କେନ୍ଦ୍ରାପଡ଼ାରୁ ଅଛ, ସେମାନେ ନିଶ୍ଚିତ ଜାଣିସାରିବଣି ଯେ ଏଇଟା ହେଉଛି ଆମର ପଥରକନି ଠାକୁରାଣୀ, ଯେଉଁଟାକି ପ୍ରତ୍ୟକ୍ଷ ଦେବତା। ସବୁ ଗାଡ଼ି ଏଇଠି ରହେ। ଆମେ ଏଇ ମନ୍ଦିରକୁ ଆସୁ।
ଏଇ ଛୋଟ ଶାଢ଼ୀ ପଡ଼ିବ।
ହଉ ମା।
ନନାଟି ମା କେତେ ଦିନ ହେଲା ମାନେ ବିରାଜମାନ?
ଚାରି ପିଢ଼ି ହେଇଗଲା।
ଚାରି ପିଢ଼ି। କେମିତି ମାନେ କ'ଣ ଘଟଣା ହେଇଥିଲା?
ରହିଛନ୍ତି ଡଙ୍ଗା ବୁଡ଼ିଛି, ଡଙ୍ଗା ମୁଙ୍ଗରେ ବୁଡ଼ି ଏଠି ଅଛି।
ଏଇଠି ଡଙ୍ଗା ପଡ଼ିଥିଲା?
ଡଙ୍ଗା ବୁଡ଼ିଛି।
ଓହୋ।
ତାଙ୍କ ଝିଅ ଆଉ ଝିଅ ପୁଅ।
ଓ, ଏଟା ପୁଅ, ସେଟା ଝିଅ।
ଝିଅ।
ଆଚ୍ଛା।
ଧରିକି ଆସିଥିଲା। କାହାଣୀ ସବୁ ଅଛି। ସେ କୁଆଡ଼ୁ ଆଇଛନ୍ତି ତା କହିହେବନି। ଏ ନାଉରିଆ ବି ନାଇ, ନାଉରିଆ ପାରି କରେ। 2ଟା ରାତିରେ ଆସି ପହଞ୍ଚିଲେ।
ଆଚ୍ଛା।
କରୁଛନ୍ତି 2ଟା ଛୁଆ ଧରି ଚାଲିଛନ୍ତି। ମା, ତମେ ଏତେ ରାତିରେ କେଉଁଠି? ନା, ମୁଁ ଯିବି, ମୋତେ ସେ ପାରିକି ମୋତେ ପାରି କରିଦିଅ। ଏତେ ରାତିରେ ମୁଁ ତୁମକୁ ପାରି କରିଦିଅ। ହଁ, ବସ ମା। ସବୁ ବଡ଼ ନଈ ହେଇଗଲାଣି, କାତ ପାଉନି ହେଲା। କହିଲା, ମା, ଗୋଟେ ସେପାର ପାରି କର। ଆଉ ମଝି ସବୁ କାହାଣୀ ସବୁ କହୁଛୁ, କେମିତି ଚଳୁଛୁ, କେତେ ପରିବାର, କ'ଣ ଇଏ ସିଏ ସବୁ ତାର ବିଷୟ କହୁଛି।
ଆଚ୍ଛା।
କହିଲା କି ମଝା ମଝି ହେଇଗଲାଣି ହଁ, ନଦୀ ମଝାମଝି ଡଙ୍ଗା ତାର ଏମିତି ଏମିତି।
ନଦୀର।
ମା କେମିତି ଡଙ୍ଗା ନା, ତୁ କିଛି ତୁ ମୋତେ ପାରି କର, ତୁ ଚାଲେ।
କିଛି ବାଟ ଅଛି, 5 କିଲୋମିଟର, 3 2 କିଲୋମିଟର ଖଣ୍ଡେ ଅଛି ନଈ। ସେପଟକୁ ଯିବାକୁ ଡଙ୍ଗା ନାଗିବାକୁ ଡଙ୍ଗା ଥରିଲା। ଇଏ କହିଲା, ମୁଁ ଆଉ ତୁ କ'ଣ ଚାହୁଁ ମୋତେ ପାରି କର, ତୁ ଯାହା ଚାହୁଁ ଦେବି, ତୁ ଯା। ମୁଁ ଏଇ ପଶିକି ମା ପାଣି, ତୁ ଯା। ସେ ଯେଉଁ ବାଟେ ଗଲା ସେ ବାଟେ ଶୁଖିଲା। ପଛକୁ ଅନେଇବନି। ସବୁ କହିଲା, ଏଠି ପଥର କଣି ରହିଲେ ଅମୁକ ଲୋକକୁ କହିଦେବୁ ମୋତେ ଆସିକିରି ପୂଜା ଖୋଜିବ। ସେ ଖୋଜି ଦିଅନ୍ତୁ, ଜଙ୍ଗଲ କଥା କାଟିକିରି ପୂଜା କଲା। କହିଲା ଅମୁକ ଲୋକ ପୂଜା କରି କହିବୁ।
ଏଇ ଜଙ୍ଗଲ ଥିଲା?
ପୁରା ଜଙ୍ଗଲ। ଗୋଟିଏ କଦଳୀ ମୋ ଜେଜେ ପୂଜା କରିଯାଏ, ସନ୍ଧ୍ୟା ଗୋଟାଏ, ସକାଳ ଗୋଟାଏ, ଗଡ଼ି ଗଡ଼ି ଆସି ପୂଜା କରିବ। କାନ୍ଧରେ ପକେଇଲା, ସେ ବାଲି କାନ୍ଧରେ ପକେଇଲା, ଯା ପଛକୁ ଅନେଇ, କହିଲେ ପଥର କଣି ରହିଲେ ଅମୁକ ଲୋକ ମୋତେ ପୂଜା କରିବ। କିଛି ବାଟ କହିଲେ ପଛୁ ଦେଇ ଅନେଇବୁ ତାହେଲେ ତୁ ରହିବୁନି। ସେ ପଛକୁ କିଛି ଗାଁ ମୁଣ୍ଡ ଗଲାକୁ ଲୋକ ଦେଖି କାହା ପଥର ରହିଲେ। କହିଲେ ତାହେଲେ କ'ଣ ବାନ୍ଧୁଛୁ? ନା କ'ଣ ବାନ୍ଧିଛି, ମା ମୋତେ ଦେଇଛନ୍ତି ଆଉ ପଥର ପୁଣି ଅନ୍ୟ ଜାଗାରେ ଅଛନ୍ତି, ଡିକ୍ଲାର ହେଇଗଲା। ଆଉ ସେ ଅନାକୁ ଖାଲି ବସ୍ତାଏ ସୁନା। ବସ୍ତାଏ ସୁନା। ତାପରେ ଯେମିତି କଥା ହେଇଗଲା, ମୁଁ ତାହେଲେ ରହିଲେ ଏଠି ରହୁଛନ୍ତି ଆଉ।
ଆଚ୍ଛା, ମାଙ୍କର ବହୁତ ମହିମା, ବହୁତ ମହିମା।
ଭାଇମାନେ, ଯେମିତି ଶୁଣୁଥିଲ ମାଆଙ୍କର ମହିମା, ମା ହେଉଛନ୍ତି ପୁରା ପ୍ରତ୍ୟକ୍ଷ, ଯେମିତି ମୁଁ କହୁଥିଲି। ଆଉ ନନାଙ୍କ ପାଖରୁ ଶୁଣିଲ ତାଙ୍କ ମୁହଁରୁ ମାଆଙ୍କର କ'ଣ ମହିମା ରହିଛି। ଆଉ ଯେଉଁମାନେ ମାନସିକ ରଖୁଛ, ଯେଉଁମାନେ ବୁଲିବାକୁ ଆସୁଛ, ନିଶ୍ଚିତ ଏଇ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ। ଭାଇ, ମୁଁ ପୁରା ଶୁଣିକି ମୋ ଲୋମ ମୂଳ ପୁରା ଟାଙ୍କୁରି ଉଠିଲା, ମାନେ ଏମିତି ମାଆଙ୍କର ମହିମା ବି ଥାଇପାରେ। ଏ ଦେଖନ୍ତୁ ମମିଙ୍କୁ। ମମି, କ'ଣ ହେଲା? ନନା କ'ଣ କହିଲେ ଶୁଣିଲ?
ହଁ, ନନା ବହୁତ ଭଲ କଥା କହିଲେ।
ମାଆଙ୍କର କ'ଣ ମହିମା ରହିଛି, କ'ଣ ରହିଛି, ଟିକେ ମୋ ସାଙ୍ଗମାନଙ୍କୁ, ଟିକେ ସବସ୍କ୍ରାଇବରମାନଙ୍କୁ କୁହ।
ମାଙ୍କର ତ ବହୁତ ମହିମା ଅଛି, ଯାହା ମାନସିକ କରିବ ତାହା ପୂର୍ଣ୍ଣ ହେବ। ଆଉ ମାଙ୍କର ପ୍ରତ୍ୟକ୍ଷ ଦେବତା ସିଏ। ମାଙ୍କୁ ସବୁବେଳ ପାଇଁକି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି, ଶରଣାପନ୍ନ ସମସ୍ତେ ତାଙ୍କ ପାଦ ତଳେ। ମା ବହୁତ ବଢ଼ିଆ। ମାଙ୍କୁ ଯାହା ମନସ୍କାମନା ପୂର୍ଣ୍ଣ କରିବାର କହିଥିବ ସେ।
ଯେମିତିକି ଦେଖୁଥିଲେ ମୋ ମମିଙ୍କୁ ବହୁତ ଲାଜଉଥିଲେ, ଆଜି ମାନେ ଆସିଛନ୍ତି ଆମ ବ୍ଲଗ୍କୁ। ଓକେ, ଏବେ ଆମର ସବୁ ପୂଜାପୂଜି ସରିଗଲା ଆଉ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ମୁଁ ଆସିଲା ବେଳେ ଏଇଠି ଗୋଟେ ଟ୍ରକ୍, ଆମର ଟ୍ରକ୍ଟାର କ'ଣ ଏକ୍ସେଲ୍ ଗୋଟେ କଟିଯାଇଛି, ତ ଭାଙ୍ଗି ହେଇଛି। ମୁଁ କହୁଛି କଟିଯାଇଛି, ସରି ଭାଇ, ଭାଙ୍ଗି ହେଇଛି। ତ କ'ଣ ରାସ୍ତା ମଝିରେ ହେଇଛି ଭାଇ, ରାତିରେ ହେଇଥିବ। ଆଉ ଭାଇ, ଯେଉଁମାନଙ୍କର ଗାଡ଼ି ଫାଡ଼ି ବି କିଛି ଖରାପ ଫରାପ ହେଇଯାଉଛି ରାତିରେ ବା ଏମିତି ଗଛ ଫଛ ସାଇଡ଼୍ରେ ଲଗାଅନି ଗାଡ଼ି ସାଇଡ଼୍ରେ। ଏଇ ଯେଉଁ ଆମର ନିୟମ, ଯେମିତି ଦେଖିଲ ଟ୍ରକ୍ର ପଛପଟେ ଗଛ ଝୁଲେଇ ଦେଉଛନ୍ତି ଭାଙ୍ଗି ଡାଳ ଫାଳ, ସେମିତି କିଛି କରନି। କାରଣ ତମେ ଏଇଟା ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ହେଇଛି ଯେ ଏମିତି କଲେ ହଁ ଆମେ ଜାଣିବୁ ଗାଡ଼ି ଖରାପ ହେଇଛି, ସେଇଟା ସତ କଥା। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ତମେ ଯଦି ରାତିରେ ଯଦି କ୍ରସ୍ କରୁଛ କୌଣସି ଜାଗାରେ, ଧରିନିଅ ଗୋଟେ ଟ୍ରକ୍ ଖରାପ ହେଇଛି, ତମେ କ୍ରସ୍ କରୁଛ, ତାହେଲେ ତୁମକୁ ସହଜରେ ଜଣାପଡ଼ିବନି ଯେ ସେଠି ଟ୍ରକ୍ ଅଛି ନା କାର୍ ଅଛି। ହଠାତ୍ ତୁମେ ପାଖରେ ଆସିଲା ବେଳକୁ ତୁମକୁ ଦେଖାଯିବ ହଁ ଗୋଟେ ଗାଡ଼ି ଛିଡ଼ା ହେଇଛି ବୋଲି। ଏମିତି ବହୁତ ଆକ୍ସିଡେଣ୍ଟ ହେଉଛି। ଦେଖିବ ବହୁତ ଗୁଡ଼ିଏ କାର୍ର ପଛପଟେ ଷ୍ଟେପନି ଯେଉଁଠି ଥାଏ, ସେଠି ତମର ଦେଖିବ ରିଫ୍ଲେକ୍ଟର ଗୋଟେ ଦିଆହେଇଥାଏ। ତ ସେ ରିଫ୍ଲେକ୍ଟର ରାସ୍ତାରେ ରଖିଲେ ଆଟଲିଷ୍ଟ ତୁମ ଯେ ଗାଡ଼ି ଯିଏ କ୍ରସ୍ କରୁଛି ବା ପଛରୁ ଆସୁଛି ବା ଆଗରୁ ଆସୁଛି, ଆଟଲିଷ୍ଟ ସେ ଜାଣିପାରିବ ଯେ ଗୋଟେ ଗାଡ଼ି ଖରାପ ହେଇଛି ବା କୌଣସି ଗୋଟେ ଗାଡ଼ିର ବ୍ରେକ୍ଡାଉନ୍ ହେଇଛି। ତ ସେ ଯେଉଁମାନେ କାର୍ ଫାର୍ ନେଇକି ଯାଉଛ, ଖରାପ ହେଉଛି ରାସ୍ତାରେ, ସାଇଡ଼୍ କର, ଯେତେ ପାରୁଛ ସାଇଡ଼୍ କର। ଯଦି ମଝିରେ ବି ତୁମର ଖରାପ ହେଉଛି, ତ କିଛି ବି ଧର ବ୍ରେକ୍ଡାଉନ୍ ହେଉଛି ଗାଡ଼ି, ତାହେଲେ ରିଫ୍ଲେକ୍ଟର ଲଗାଅ। ଏଇଟା ହେଉଛି ମାନେ ତୁମର ସେଫ୍ଟି ଦୃଷ୍ଟିରୁ, ତୁମ ଗାଡ଼ି ଆଉ ଅନ୍ୟର ସେଫ୍ଟିର ଏଇଟା ହେଉଛି ମେନ୍ ଗୋଟେ ପଏଣ୍ଟ।
ଆମେ ଗଲାବେଳେ ଏଇ ରାସ୍ତାରେ ଯାଇଥିଲେ, ସେମ୍ ରାସ୍ତାରେ ଆମେ ରିଟର୍ନ କରୁଛୁ। ଆଉ ଭାଇମାନେ, ଆମ ଇଆଡ଼କର ସବୁ କିଏ କିଏ ଅଛ ସେମାନେ ନିଶ୍ଚୟ ଜଣାଅ। ଆଉ ଟାର୍ଗେଟ୍ 500 ସବସ୍କ୍ରାଇବର କର। 500 ସବସ୍କ୍ରାଇବର ହେଲେ ତମ ଭାଇ କିଛି ଗୋଟେ କିଣିବାକୁ ଯାଉଛି, ଯେଉଁଟାକି ତମେ 500 ସବସ୍କ୍ରାଇବର ପରେ ହିଁ ଦେଖିବାକୁ ପାଇବ। ତେଣୁ ଭାଇମାନେ ଲାଗି ପଡ଼। ଯେତେବେଳେ ଗାଁ ଫାଁ ଭିତରେ ତମେ ଗାଡ଼ି ଚଲାଉଛ, ପୁରା ସ୍ଲୋ ରଖ ଗାଡ଼ିକୁ, କାରଣ ଏଠି ଛୁଆ ପିଲା ହଠାତ୍ ପଶିଯାଆନ୍ତି। ଏଇସବୁ ଟ୍ରକ୍ ଯାଇକି ସବୁ ରାସ୍ତା ଫାସ୍ତା ସବୁ ଅବସ୍ଥା ଖରାପ।
ଆଉ ଯେଉଁମାନେ ଆମ ଏରିଆର ସବସ୍କ୍ରାଇବର, ସେମାନେ ଜାଣିପାରୁଥିବ ଏଇଟା ହେଉଛି କେଉଁ ଜାଗା। ଜାଗା ଡେସ୍କ୍ରାଇବ୍ କରିବା କିଛି ଆବଶ୍ୟକ ହିଁ ନାହିଁ, ଆମ ଗାଁ ଗାଁ ତ। ଓକେ ଭାଇମାନେ, ଏବେ ମୁଁ ଘରେ ପହଞ୍ଚିବା ପରେ ସମସ୍ତେ ଭଲରେ ଥାଅ, ସୁସ୍ଥ ଥାଅ। ଦେଖା ହେବା ବହୁତ ଶୀଘ୍ର within a next vlog. Till then, take care and goodbye.